ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଆସନ୍ତୁ ପ୍ରଥମେ ନଜର ପକାଇବା ଆଜି ଦିନ ତମାମ ଖବର ଉପରେ। ତେବେ ଆସନ୍ତୁ ନଜର ପକାଇବା ରାୟଗଡ଼ରୁ ଆମ ପ୍ରତିନିଧି ଚମର ସିଂ ନାଗଙ୍କ ସମ୍ପୂର୍ଣ୍ଣ ରିପୋର୍ଟ ଉପରେ।
आदिवासी के जो कि दिवस में आज हमारे दिवस में जहाँ हो बहुत खुशी के बाद बड़े सुंदर भाव में हमारे जो लाई लाइड मन भी नाच थे और दादा भोड़ू मन भी, दाई मन भी, सब आज आदिवासी दिवस में बहुत बढ़िया सुंदर भाव में वो मन खुशी हंसी में लेके वो मन नाच थे। ओकर का भी वो मन ला बहुत बहुत धन्यवाद। आदिवासी अवसर माध्यम में और साथ साथ हमारे जो कि आज दाई मन में सब खुशी है आदिवासी पालन में आज के
ରାୟଗଡ଼ରେ ବିଶ୍ୱ ଆଦିବାସୀ ଦିବସ ପାଳିତ।
बहुत नाच।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ବିଭିନ୍ନ ଅଞ୍ଚଳରେ ତଥା 26 ଗୋଟି ପଞ୍ଚାୟତରେ ଆଜି ବିଶ୍ୱ ଆଦିବାସୀ ଦିବସ ପାଳନ କରାଯାଇଛି। ଏହି ବ୍ଲକ ଅନ୍ତର୍ଗତରେ ଥିବା 26 ଗୋଟି ପଞ୍ଚାୟତରେ ପାଳନ କରାହେଇଥିଲା ବିଶ୍ୱ ଆଦିବାସୀ ଦିବସ। ଏଠାରେ ନିଜ ନିଜ ମଧ୍ୟରେ କେମିତି ସୁସମ୍ପର୍କ ରହିବ, କ'ଣ କଲେ ଏହି ଅଞ୍ଚଳର ଉନ୍ନତ ହେବ, ଏସବୁ ସମ୍ପର୍କରେ ଆଲୋଚନା କରାହେଇଥିଲା ଏବଂ ନିଜର ସଂସ୍କୃତି ବଜାୟ ରଖିବା ନିମନ୍ତେ ଅନେକ ପ୍ରକାରର ନାଚ ଗୀତର କାର୍ଯ୍ୟକ୍ରମ କରାଯାଇଥିଲା। ପରେ ରାୟଗଡ଼ ଅଞ୍ଚଳର ବୁଦ୍ଧିଜୀବୀ ଭାଇମାନେ ପ୍ରତ୍ୟେକ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଜରିଆରେ ଏବଂ ବ୍ଲକ ଅଫିସର, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜରିଆରେ 11 ଦଫା ଦାବି ଦିଆଯାଇଥିଲା। ଏହି ଦାବିଗୁଡ଼ିକ ହେଲା: ରାଇଘର ଅଞ୍ଚଳରେ ଡିଗ୍ରୀ କଲେଜ ଖୋଲିବା, ବିଶ୍ୱ ଆଦିବାସୀ ଦିବସ 9 ଅଗଷ୍ଟକୁ ସରକାରୀ ଛୁଟି ଘୋଷଣା, ସମ୍ବିଧାନରେ ଉଲ୍ଲେଖ କରାଯାଇଥିବା ପଞ୍ଚମ, ଷଷ୍ଠ, ଅଷ୍ଟମ ଅନୁସୂଚୀରେ ଦିଆଯାଇଥିବା ଅଧିକାରକୁ ଅଧ୍ୟୁଷିତ ଅଞ୍ଚଳରେ ତୁରନ୍ତ କାର୍ଯ୍ୟକାରୀ କରାଇବା, ରାଇଘର ଅଞ୍ଚଳରେ ଆଦିବାସୀ ପ୍ରମାଣପତ୍ର ଚାକିରିରେ ଅବସ୍ଥାପିତ ହୋଇଥିବା ଅଣ ଆଦିବାସୀଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ନିମନ୍ତେ, ତଫସିଲଭୁକ୍ତ ଅଞ୍ଚଳରେ ଆଦିବାସୀଙ୍କ ଜମିକୁ କୌଣସି ପ୍ରକାର ଅଣ ଆଦିବାସୀକୁ ହସ୍ତାନ୍ତର କରାଯାଇ ପାରିବ ନାହିଁ, ଏହି ନିୟମକୁ କଡ଼ାକଡ଼ି ଓ ଖିଲାପକାରୀଙ୍କୁ ଦଣ୍ଡିତ ନିମନ୍ତେ, ରାଇଘର ଅଞ୍ଚଳରେ ଭୂବନ୍ଦୋବସ୍ତ କରାଯାଉ, ଆଦିବାସୀ ସରକାରୀ କର୍ମଚାରୀମାନଙ୍କୁ ଗୃହ ଋଣର ବ୍ୟବସ୍ଥା କରାଯାଉ, ଅନୁସୂଚିତ ଜନଜାତି କର୍ମଚାରୀମାନଙ୍କୁ ପଦୋନ୍ନତି କ୍ଷେତ୍ରରେ ଜନଜାତି ସଂରକ୍ଷଣକୁ ପୂର୍ବ ଅଧିନିୟମ ଅନୁସାରେ ଲାଗୁ କରାଯାଉ, ରାଇଘର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମାନ୍ୟତା ଦିଆଯାଉ, ଶୀଘ୍ର ବିଦ୍ୟାଳୟ ଖୋଲିବା ନିମନ୍ତେ, ଅନିଶ୍ଚିତ ମୌସୁମୀ ବର୍ଷା ହେତୁ ମରୁଡ଼ିର ସମ୍ଭାବନା ଦେଖାଦେଉଛି, ସମସ୍ତ ଚାଷୀ ପରିବାରକୁ ଉଚିତ ସମୟରେ ସରକାରୀ ସହାୟତା ଯୋଗାଇ ଦେବା ନିମନ୍ତେ ଏହି ଦାବି ଦିଆଯାଇଥିଲା। ରାୟଗଡ଼ରୁ ଚମର ସିଂ ନାଗଙ୍କ ରିପୋର୍ଟ, ଓଡ଼ିଶା ଏୱାନ୍ ନ୍ୟୁଜ୍।